ଜିଲ୍ଲାଠାରେ ଆଜି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ରାଜ୍ୟ ସଂଘ ପତ୍ର ସଂଖ୍ୟା 71 ତା 29/7/2023 ତାରିଖ ପ୍ରକାରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ନିମ୍ନ ଦୁଇ ଦଫା ସମ୍ବଳିତ ଦାବିକୁ ପୂରଣ କରିବା ନିମନ୍ତେ 7/8/2023 ତାରିଖଠାରୁ 17/8/2023 ପର୍ଯ୍ୟନ୍ତ ପ୍ରତିବାଦ ସ୍ୱରୂପ କଳା ବ୍ୟାଜ୍ ପରିଧାନ କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀରେ ଶିକ୍ଷାଗତ ଯୁକ୍ତ 2ରୁ ଯୁକ୍ତ 3 ସ୍ନାତକ କରିବା ସହିତ ଦରମା ହାର ଲେବଲ 5ରୁ ଲେବଲ 9 ଟଙ୍କାକୁ ବୃଦ୍ଧି କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୃକ୍ତି କରିଥିବା ଅଧିକାରୀମାନଙ୍କୁ ପଦୋନ୍ନତି ପ୍ରଦାନ ସହିତ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା ଓ ଗ୍ରେଡ୍ ରୁଲ୍ ଓ PRS cadre ରୁଲ୍ରେ ଅନ୍ତର୍ଭୁକ୍ତ କରିବା ନେଇ ଦାବି କରାଯାଇଛି। କିନ୍ତୁ ସମୟସୀମା ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଦାବିଗୁଡ଼ିକ ପ୍ରତି ସରକାରଙ୍କ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ ନ କରିଥିବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ କୋରାପୁଟ ଜିଲ୍ଲା ଶାଖା 18/8/2023 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟିରେ ଯାଇ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଯଦି ଏଥିରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ ପାଇବାରେ ହିତାଧିକାରୀ ଏବଂ ସର୍ବସାଧାରଣ ଅସୁବିଧାରେ ସମ୍ମୁଖୀନ ହେଲେ ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ ବୋଲି ସଂଘ ତରଫରୁ କୁହାଯାଇଛି। କୋରାପୁଟରୁ ଶଙ୍କର କୁମାର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।